ଇଏ କ'ଣ କଳାକାରଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ? ଏମାନେ ବେପାରୀ, ବେପାର କରତେ ଆସିଛନ୍ତି। ଇଏ କ'ଣ କହୁଛନ୍ତି? ଇଏ କିଛି ସେ ଗାଲୁଆମି ସେଗୁଡ଼ା ସବୁ। ଯାହା ବି ହଉ, ବର୍ତ୍ତମାନ ଯେଉଁ ଅବସ୍ଥା ଯାତ୍ରାରେ ଦେଖାଦେଇଛି, ଇଏ ଅବସ୍ଥା କେଉଁଠି ନା କେଉଁଠି ଆଗାମୀ ଦିନରେ ଯାତ୍ରାକୁ ସ୍ୱଚ୍ଛ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯାତ୍ରାର ଯେଉଁ ଭବିଷ୍ୟତ ଅଛି, ସେ ଯାତ୍ରା ସ୍ୱଚ୍ଛ ହେଲା ପରେ ତା'ର ଭବିଷ୍ୟତ ଉଜ୍ଜଳ ହେବ କି ଅନ୍ଧାର ହେବ, ସିଏ ହେଉଛି ସମୟ ଆସିଲେ ଜଣାପଡ଼ିବ। କାହିଁକିନା ଦେଖନ୍ତୁ, ଯେଉଁ ଅବସ୍ଥା ହେଇଛି ଯେ ଜଣେ ଯାତ୍ରା କଳାକାରଙ୍କୁ ଜଣେ ଯାତ୍ରା ମାଲିକ ପିଟୁଛନ୍ତି, ଏ ପିଟିବା କଥାଟି ସତ୍ୟ। ଯେତେ ତାକୁ ଲୁଚେଇଲେ ବି ନାଣ୍ଡୁବାବୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ ଲୁଚିବନି। କାରଣ ଇଏ ଯେଉଁ କଳାକାରଙ୍କୁ ମାରିଛନ୍ତି, ଜଣେ 60 ବର୍ଷର କଳାକାରଙ୍କୁ ଜଣେ ମାଲିକ ମାରିବା, ଇଏ କେଉଁଠି ନା କେଉଁଠି ଏକ ବଡ଼ ନିନ୍ଦାର କାରଣ। କାରଣ ଇଏ ଯେଉଁଠି କହୁଛନ୍ତି CCTV ଥିଲା, ସେଠି ତ CCTV footage ଦେଖେଇ ପାରୁନାହାନ୍ତି। ଯଦି CCTV ଥିଲା ତାଙ୍କ ଅଫିସରେ, ଆଉ ସେ CCTV ଫୁଟେଜକୁ ସେ ଦେଖେଇ ଦିଅନ୍ତେ, ତାହେଲେ ଏ କଥାର ସମାଧାନ ହେଇଯାନ୍ତା ଯେ ନାଣ୍ଡୁବାବୁ ମାରିନାହାନ୍ତି। କିନ୍ତୁ ନାଣ୍ଡୁବାବୁ ମାରିଛନ୍ତି ବୋଲି ସେ ଘଟଣାର CCTV ନାହିଁ ବା CCTV କାଢ଼ି ଦେଇଛନ୍ତି, ଯେଉଁଥିପାଇଁ କି ମାରିଲା ପରେ ଆଉ କିଛି ତାକୁ ପ୍ରମାଣିତ କରିପାରୁନାହାନ୍ତି। ଏ ଗଲା ପ୍ରଥମ କଥା। ପୂର୍ବରୁ ଯେତେବେଳେ ପୀୟୁଷ ତ୍ରିପାଠୀଙ୍କ ବିବାଦ ଲାଗିଥିଲା, ଠିକ୍ ସେଇ କଥା, ପଇସା ନେଇକି ଦୁଇଟି ପାର୍ଟିରୁ ପଇସା ନେଇକି ପାର୍ଟିକି ନ ଯିବା ପାଇଁ ବିବାଦ ହେଲା। ଆଉ ପୀୟୁଷ ତ୍ରିପାଠୀ ଯାତ୍ରା ଜଗତରୁ ଗୋଟେ ମାସ ପାଇଁ ବିରତ ହେଇଗଲେ ବୋଲିକି ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି। ଏହା କେତେ ଦୂର ସତ୍ୟ ତା ସମୟ କହିବ। ପୀୟୁଷ ଏହା ଅଭିନୟ କରୁଛନ୍ତି, ସିଂହବାହିନୀକି ନ ଆସିବା ପାଇଁ ଏ ଅଭିନୟ କରୁଛନ୍ତି କି କ'ଣ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଯଦି ପୀୟୁଷ ପୁଣି ଯାତ୍ରା ପାର୍ଟିକି ଫେରିଲେ ବର୍ଷେ ପୂର୍ବରୁ, ତାହେଲେ ଜଣାପଡ଼ିବ ଯେ ସିଂହବାହିନୀକି ନ ଯିବା ପାଇଁ ଇଏ ଅଭିନୟ କରୁଥିଲେ, ଆଉ ସେଇ ଅଭିନୟ ଭିତରେ ସିଂହବାହିନୀ ମାଲିକ ଫସିଗଲେ। ଆଉ ତୃତୀୟ କଥା ରହିଲା ସୋନାଲିଙ୍କ କଥା। ଯାତ୍ରା ପାର୍ଟିର ଏ କଥା ନୂଆ ନୁହେଁ। ଯାତ୍ରା ପାର୍ଟିର ମାଲିକମାନେ ହିରୋଇନଙ୍କୁ ରଖିବା ବା ହିରୋଇନଙ୍କ ସହ ଖରାପ ସମ୍ପର୍କ ରଖିବା ବା ହିରୋଇନଙ୍କୁ ରଖିବା, ଯାହା କୁହାଯାଏ ରଖିବା, ସୁଧୁ ରଖିତା କରି ରଖିବା, ଇଏ କିଛି ନୂଆ କଥା ନୁହେଁ। ଇଏ କଥା ପୂର୍ବରୁ ବହୁତ ସମୟରେ ବହୁତ କଳାକାର କହିଛନ୍ତି। ଇଏ ଯେ ଆଜି ସୋନାଲିଙ୍କ ସ୍ୱାମୀ କହୁଛନ୍ତି, ସୋନାଲିଙ୍କ ସ୍ୱାମୀ ବି କମ୍ ନୁହନ୍ତି। ସ୍ତ୍ରୀକୁ ଆଣି 12 ବର୍ଷ ପୂର୍ବରୁ ଛାଡ଼ି ଦେଇକି ଚାଲିଗଲ, ଆଉ 12 ବର୍ଷ ପରେ ମନେ ପକାଉଛ ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀକି ରଖିଛି ନାଣ୍ଡୁ। ୟା ଆଉ 12 ବର୍ଷ ପୂର୍ବରୁ ତ କାହିଁ କହୁନଥିଲ? ତେଣୁ ଇଏ ଗାଲୁଆମି, ଏସବୁ ପୁରା ଗାଲୁଆମି। ଯାତ୍ରା ପାର୍ଟିରେ ଏସବୁ ଚାଲେ, ଖାଲି ଯାତ୍ରା ପାର୍ଟି ନୁହେଁ, ଇଏ କଳା ଲାଇନ୍ରେ ଏସବୁ ଚାଲେ। ଆ ପୂର୍ବରୁ ଆପଣ ଦେଖିଥିବେ ଫିଲ୍ମ ଲାଇନ୍ରେ କାଷ୍ଟିଂ କାଉଚ୍, ଯାତ୍ରାରେ ବି କାଷ୍ଟିଂ କାଉଚ୍ ଅଛି। କିଏ କହିଲା ନାହିଁ? ସବୁଠି କାଷ୍ଟିଂ କାଉଚ୍ ଅଛି। କାଷ୍ଟିଂ କାଉଚ୍ ନାହିଁ, ଯେତେବେଳେ ଗୋଟେ ପୁରୁଷ ସହିତ ଗୋଟେ ସ୍ତ୍ରୀର ମନ ମିଶିଗଲା, ଆଉ ଯେତେବେଳେ ତା ସ୍ୱାମୀ ତାକୁ ଯେଉଁ ଜିନିଷ ଦେବା କଥା ଦେଇପାରିଲାନି, ଆଉ ଜଣେ ଦେଲା, ସେ ତାର ହେଇଗଲା। ସେଥିରେ କ'ଣ ଭାବିବାର କ'ଣ ଅଛି? ସେ ନାଣ୍ଡୁ ବାବୁ କଥା କୁହନ୍ତୁ, ସେ ସୋନାଲି କଥା କୁହନ୍ତୁ, ନା ଆଉ ଗୋଟେ ଯାତ୍ରା ପାର୍ଟିର ବିଶ୍ୱ ଦରବାର କଥା। 8 ଦିନ ପୂର୍ବରୁ ବିଶ୍ୱ ଦରବାରର ଯେ ହିରୋଇନ୍ ଅଛନ୍ତି, ଯେ ହିରୋଇନ୍ ଏବେ ମାମା ବୋଲି ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ସ୍ୱାମୀ ଆସିକି କହୁଥିଲେ ଯେ ବିଶ୍ୱ ଦରବାର ମାଲିକ ମୋ ସ୍ତ୍ରୀକି ମୋ ପାଖରୁ, ତାଙ୍କ ପୁଅ ମୋ ସ୍ତ୍ରୀକି ମୋ ପାଖରୁ ଅଲଗା କରିଦେଲେ। ତେଣୁ ଇଏ ଯାତ୍ରା ପାର୍ଟିରେ ଏଇଟା କିଛି ନୂଆ କଥା ନୁହେଁ। ତେଣୁ ତାକୁ ନେଇକି ଏତେ ଆଲୋଚନା ହେବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ କଥାର ଆବଶ୍ୟକତା ଅଛି, ଯାତ୍ରା ପାର୍ଟି ମାଲିକମାନେ ସରକାରଙ୍କୁ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଟିକସ ଫାଙ୍କୁଛନ୍ତି, ଇଏ କଥାକୁ ଧରିବାର ଅଛି, ଏମାନଙ୍କ ବିରୁଦ୍ଧରେ GST ଲଗାଇବାର ଅଛି। ଏମାନେ ଯେଉଁଭଳି ଭାବରେ କମିଟି ପାଖରୁ 3 ଲକ୍ଷ 3.5 ଲକ୍ଷ ଟଙ୍କା ନେଉଛନ୍ତି, ଆଉ ସେ ଟଙ୍କାରେ ଯାତ୍ରା କରୁଛନ୍ତି, ଆଉ ସେ ଟଙ୍କାର ଟିକସ ଦେଉନାହାନ୍ତି ସରକାରଙ୍କୁ। କଳାକାରମାନଙ୍କୁ 1 କୋଟି 70 ଲକ୍ଷ 60 ଲକ୍ଷ ଟଙ୍କା ଦେଉଛନ୍ତି ମାସକୁ, ବର୍ଷକୁ, କିନ୍ତୁ ସେମାନେ ବି ସରକାରଙ୍କୁ କେଉଁଠି ନା କେଉଁଠି ଟିକସ ଫାଙ୍କୁଛନ୍ତି। ଜଣେ ସରକାରୀ କର୍ମଚାରୀ 30,000 ଟଙ୍କା ଦରମା ମାସିକ ପାଉଛି, ସିଏ ସରକାରଙ୍କୁ ବର୍ଷ ଶେଷକୁ ଟିକସ ଦେଉଛି ମାର୍ଚ୍ଚ ମାସରେ, କିନ୍ତୁ ଏମାନେ କାହିଁକି ଦେଉନାହାନ୍ତି? ଏଇ କଥା ଉପରେ ଷ୍ଟିକଅପ୍ ହେବା ଦରକାର, ଏଇ କଥା ଉପରେ ଆଲୋଚନା ହେବା ଦରକାର। ଆଉ ସରକାର କଳାକାର ଯାତ୍ରା ପାର୍ଟି ମାଲିକଙ୍କ ଉପରେ ଅଙ୍କୁଶ ଲଗାଇ ସେମାନଙ୍କ ପାଖରୁ ପଇସା ନେବା ଦରକାର। ଆଉ ସେମାନଙ୍କୁ ବି ଯେଉଁଭଳି ଭାବରେ ଅଲଗା ଫିଲ୍ମ କଳାକାରମାନଙ୍କୁ ବା ଅଲଗା ସହଯୋଗ ମିଳୁଛି, ଯାତ୍ରା ପାର୍ଟି କଳାକାରମାନଙ୍କୁ ସହଯୋଗ ମିଳିବା ଦରକାର। ଯାତ୍ରାର ଇତିହାସ ହେଉଛି ଯାତ୍ରା ଚେଞ୍ଚଡ଼ା ମାରିକି ଉପରେ ହାରକିନ ଲଗେଇକି ଯାତ୍ରା ହେଉଥିଲା। ଇଏ ଯାତ୍ରା ମାଲିକ ଆଜି ଆସିଛନ୍ତି, ଲାଇଟ୍ ଲଗେଇ ଦେଇଛନ୍ତି। ପୁଣି ଯଦି କଳାକାର ଠିକ୍ ହେବେ, ଆଉ ମଞ୍ଚ ଠାରୁ କଳାକାରଙ୍କ ଆବଶ୍ୟକତା ଅଧିକା। ମଞ୍ଚ ଯେଉଁଠି ଆପଣ ଦେଖୁଥିବେ ବିଭିନ୍ନ ଟେମ୍ପୋରାରୀ ମଞ୍ଚ ଅଛି। ଆପଣ ଚକୋଲେଟ୍ ରଙ୍ଗମଞ୍ଚ କିଛି ଦିନ ପୂର୍ବରୁ ଗୋଟେ ନାଟକ କରିଥିଲା ଜଗନ୍ନାଥଙ୍କ ଉପରେ, ସେ ନାଟକ ବହୁତ ବହୁତ ବଢ଼ିଆ ରେସ୍ପଣ୍ଡ ହେଲା ଲୋକଙ୍କ। ସେତେବେଳେ ତ ସେଇ ମଞ୍ଚ କଳାକାରମାନେ, ଏଇ ଲରେନ୍ସ ବେହେରା ସେତେବେଳେ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ। ତେଣୁ ସେ କଥା କାହିଁକି ହେଇପାରିବନି? ଇଏ କ'ଣ ଚାହିଁଲେ ଯାତ୍ରା କଳାକାରଙ୍କୁ ବ୍ୟାନ୍ କରିଦେବେ? କ'ଣ ବ୍ୟାନ୍ କରିବେ? ଏଇଟା ବେକାର କଥା, ଏ କଥାର କିଛି ମାନେ ନାହିଁ। ଯାତ୍ରା କଳାକାର ଯେଉଁଠି ଚାହିଁବ ତା କଳା ଦେଖାଇ ପାରିବ, ଆଉ କଳା ଦେଖିବାକୁ ଭଲ ପାଉଥିବା ଲୋକମାନେ ସେଇଠିକି ଯିବେ। ଇଏ ମାଲିକଙ୍କ ଗାଲୁଆମି, ଏମାନେ ବେପାରୀ, ଇଏ କ'ଣ ଦେଖାଉଛନ୍ତି? ଇଏ କ'ଣ କଳାକାରଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ? ଏମାନେ ବେପାରୀ, ବେପାର କରତେ ଆସୁଛନ୍ତି। ଇଏ କ'ଣ କହୁଛନ୍ତି? ଇଏ କିଛି ସେ ଗାଲୁଆମି ସେଗୁଡ଼ା ସବୁ।
ଆଗାମୀ ଦିନରେ ଯାତ୍ରା ବନ୍ଦ ହେଇଯିବ କି?
ଯାତ୍ରା ବନ୍ଦ ହେବନି। ଯାତ୍ରା କେମିତି ବନ୍ଦ? କଳା କେବେ ବନ୍ଦ ହେବନି। କଳା ପୂର୍ବରୁ ଦାସକାଠିଆରେ ଥିଲା, ତାପରେ ଯାତ୍ରା ହେଲା, ତାପରେ ଫିଲ୍ମ ହେଲା, ପୁଣି ଯାତ୍ରା ଚାଲିଛି, ପୁଣି ଦାସକାଠିଆ ବି ଲୋକ ଦେଖିଲେଣି।
ସେମାନେ ଯେଉଁ କଳାକାରମାନେ ଅତିଷ୍ଠ ହୋଇକି ଯଦି ବେନ୍ ମାନେ ଯାତ୍ରା ବନ୍ଦ କରିବା ପାଇଁ ଆଗକୁ ଆସନ୍ତି?
ନା, ଯାତ୍ରା ବନ୍ଦ ହେଇପାରିବନି। ଯଦି ଏଇ ଜିନିଷ ଯେଉଁ କଥା ଉଠୁଛି, ୟାର ସମାଧାନ ହେବ, ସରକାର ଏଠି ଇଣ୍ଟରଫେୟାର କରିବେ। ଆଉ ଯେଉଁ କଥା ସେ ମାଲିକମାନେ କହୁଛନ୍ତି, ଉତ୍ତର ଓଡ଼ିଶାର ମେଞ୍ଚା ମେଞ୍ଚା ପାର୍ଟି ଅଛି, ଯାତ୍ରା କେମିତି ବନ୍ଦ ହେବ? ଏମାନେ 22ଟା ପାର୍ଟି, ଇଏ ଆଙ୍କୁ କଳାକାର ଯଦି ନ ଯିବେ, 22ଟା ପାର୍ଟି ବନ୍ଦ ହେଇଯିବ। 22 ପାର୍ଟି, ଓଡ଼ିଶାରେ କ'ଣ 22ଟା ଯାତ୍ରା ପାର୍ଟି? ଓଡ଼ିଶାରେ ବହୁତ ଯାତ୍ରା ପାର୍ଟି ଅଛି। ଆପଣ ବାଲେଶ୍ୱର କଥା ଖାଲି କୁହନ୍ତୁ, ବାଲେଶ୍ୱରରେ ଅତି ସର୍ବନିମ୍ନ ଛୋଟ ବଡ଼ କି 10ଟା ପାର୍ଟି ଅଛି। ଦୁଇଟି ପାର୍ଟି ବଡ଼ ପାର୍ଟି ବିଶ୍ୱ ଦରବାର ଆଉ ସିଂହବାହିନୀକି ଛାଡ଼ିଦେଲେ ଆହୁରି ବହୁତ ପାର୍ଟି ବାଲେଶ୍ୱରରେ ଅଛି, ଯେଉଁ ପାର୍ଟି କଥା ସମସ୍ତେ ଜାଣିଛନ୍ତି।
ଆପଣ ଜଣେ କଳାକାର ହିସାବରେ କ'ଣ କହିବେ?
ଆମର ସିମ୍ପଲ୍ କଥା ଯେ କଳା ବଞ୍ଚିବା ପାଇଁ ଯାହା ଆବଶ୍ୟକ ତାହା ସରକାର କରିବା ଦରକାର। ଆଉ କଳାକାରମାନେ ଯେଉଁ ଏକଜୁଟ ହେଇଛନ୍ତି, ଏ ଏକଜୁଟ ରହିବା ଦରକାର। ଆଉ ମାଲିକମାନଙ୍କର ଦାଦାଗିରି ଆଜି ନୁହେଁ, ଆଦିମ ଅନାଦି କାଳରୁ ମାଲିକମାନେ ସବୁବେଳେ ଦାଦାଗିରି କରନ୍ତି। ତେଣୁ ସେ ଦାଦାଗିରି ପାଇଁ ସବୁବେଳେ ଯେଉଁମାନଙ୍କୁ ସେ ଶ୍ରମିକ କୁହନ୍ତୁ ବା କଳାକାର କୁହନ୍ତୁ ବା ଯାହା କୁହନ୍ତୁ, ସେମାନେ ବି ଏକଜୁଟ ରହିଲେ ତାଙ୍କ ଦାଦାଗିରି କିଛି କାମ କରିବନି।